ଥମୁନି ଫଡନଭିସ ନବାବ ବାଗଯୁଦ୍ଧ। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏନସିପି ନେତା ନବାବ ମଲ୍ଲିକଙ୍କ ଅଣ୍ଡରୱାର୍ଲ୍ଡ ଲିଙ୍କ ଅଭିଯୋଗ ଆଣିଥିଲେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଦାଉଦ ଇବ୍ରାହିମର ସହଯୋଗୀ ସହ ଫଡନଭିସଙ୍କ ସମ୍ପର୍କ ନେଇ ଆଜି ବିସ୍ଫୋରକ ବୟାନ ରଖିଛନ୍ତି ନବାବ। କହିଛନ୍ତି, ଫଡନଭିସଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଅପରାଧୀଙ୍କୁ ବିଭିନ୍ନ ସଂସ୍ଥାରେ ନିଯୁକ୍ତ କରାଯାଇଥିଲା। ନାଗପୁରର କୁଖ୍ୟାତ ଅପରାଧୀ ମୁନ୍ନା ଯାଦବଙ୍କୁ ଫଡନଭିସ ସରକାର ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଥିଲା। ବାଂଲାଦେଶରୁ ବେଆଇନ ଭାବେ ଲୋକଙ୍କୁ ଆଶ୍ରୟ ଦେଉଥିବା ହାଇଦର ଆଜମଙ୍କୁ ମୌଲାନା ଆଜାଦ ଫାଇନାନ୍ସ କର୍ପୋରେସନରେ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଥିଲା। ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ରିୟାଜ ଭଟ୍ଟିଙ୍କୁ ଫେକ୍ ପାସପୋର୍ଟ ସହ ମୁମ୍ବାଇ ବିମାନବନ୍ଦରରେ ଗିରଫ କରାଯାଇଥିଲା, କିନ୍ତୁ ତାକୁ 2 ଦିନରେ ଜାମିନ ଦିଆଯାଇଥିଲା। ରିୟାଜ ଫଡନଭିସଙ୍କ କାହିଁକି ଘନିଷ୍ଠ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ବିମୁଦ୍ରାକରଣ ବେଳେ ବର୍ଷେ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଅଚଳ ଟଙ୍କା ଜବତ ହୋଇନଥିଲା। ପୁରା ଅଚଳ ନୋଟ କାରବାରକୁ ଫଡନଭିସ ସଂରକ୍ଷିତ କରିଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କିନ୍ତୁ 2017 ଅକ୍ଟୋବର 8 ତାରିଖରେ ଡିଆର୍ଆଇ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଚଢ଼ଉ କରି 14 କୋଟି 56 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଫଡନଭିସ ଏହାକୁ ଲୁଚାଇ ରଖିଥିଲେ ବୋଲି ଏନସିପି ନେତା କହିଛନ୍ତି। ନିରୀହ ଲୋକଙ୍କୁ ମିଛ ମାମଲାରେ ଫସାଉଥିବା ଲୋକ ବିରୋଧରେ ତାଙ୍କ ବିରୋଧରେ ଜାରି ରହିବ ବୋଲି ସେ କହିଛନ୍ତି। ତାଙ୍କ ବିରୋଧ ଜାରି ରହିବ ବୋଲି ସେ କହିଛନ୍ତି। ଫଡନଭିସ କେବଳ ତାଙ୍କ ପ୍ରସଙ୍ଗକୁ ଦିଗଭ୍ରଷ୍ଟ କରାଉନାହାନ୍ତି, ବରଂ ସମୀର ୱାଙ୍ଖଡ଼େଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ବୋଲି କହିଛନ୍ତି ନବାବ।
कह रहे हैं कि अंडरवर्ल्ड कलेक्शन के लोग हैं ये, लेकिन देवेंद्र जी, हम आपसे पूछना चाहते हैं कि सारे अंडरवर्ल्ड के लोग, जो अंडरवर्ल्ड कनेक्टेड लोग हैं, जो बड़े बड़े क्रिमिनल हैं, आपने मुख्यमंत्री रहते हुए उन्हें सभी लोगों को जो सरकारी कमीशन है, सरकारी बोर्ड है, उसका अध्यक्ष क्यों बनाया? मुन्ना यादव नाम का एक व्यक्ति जो नागपुर का कुख्यात गुंडा है, उस मुन्ना यादव को आपने कंस्ट्रक्शन वर्कर बोर्ड का अध्यक्ष बनाया था कि नहीं? आपने हैदर आजम नाम के एक आपके नेता को मौलाना आज़ाद फाइनेंस कॉरपोरेशन का अध्यक्ष बनाया था कि नहीं? जब नोटबंदी हो गई पूरे देश में जाली नोट, चाहे पंजाब हो, 2000 के 500 के जाली नोट पकड़े जाने लगे। 8 अक्टूबर 2017 तक लगभग एक साल तक महाराष्ट्र में जाली नोट का एक भी मामला सामने नहीं आया, क्योंकि देवेंद्र जी के प्रोटेक्शन में जाली नोट का खेल इस महाराष्ट्र में चल रहा था। 8 अक्टूबर 2017 को डायरेक्टर इंटेलिजेंस रेवेन्यू ने बीकेसी में एक छापेमारी की, जिसमें 14 करोड़ 56 लाख रुपए के जाली नोट पकड़े गए और उस मामले को रफा दफा करने के लिए देवेंद्र जी ने उसमें मदद करने का काम किया।